ନମଃ। ଏହି କାଳାଂଶ ତରଫରୁ ମୁଁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆମେ ଆଜି ଓଡ଼ିଆ ମାତୃଭାଷା ଅଧ୍ୟୟନ କରିବା। ମାତୃଭାଷାରେ ଆମର ଯେଉଁ ଅଛି ବ୍ୟାକରଣ, ସେଇ ବିଷୟରେ ଆମେ ପଢ଼ିବା। ସେ ଆମେ ଆଗରୁ ପୂର୍ବ କାଳାଂଶରେ ପଢ଼ିଥିଲୁ ପଦ ପରିଚୟ। ପଦ କାହାକୁ କୁହାଯାଏ? ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ପଦ କୁହାଯାଏ। ପୁଣି ମଧ୍ୟ ପଦର ପ୍ରକାରଭେଦ ବି ରହିଛି। ପଦର ପ୍ରକାରଭେଦ ହେଉଛି କେତେ ଭାଗରେ ତାକୁ ବିଭକ୍ତ କରାଯାଇଛି? 5 ଗୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଯଥା କ'ଣ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ, କ୍ରିୟାପଦ। ଆମେ ପୂର୍ବ କ୍ଲାସ୍ରେ ବିଶେଷ୍ୟ ବିଶେଷଣ ସବୁ ପଢ଼ି ସାରିଛୁ, ଅବ୍ୟୟ ମଧ୍ୟ ପଢ଼ି ସାରିଛୁ। ଆଉ ରହିଛି ଆମର ସର୍ବନାମ କ୍ରିୟା। ଆମେ ଆଜି ସେଇ ସର୍ବନାମ ପଦକୁ ପଢ଼ିବା, ଜାଣିବା ସର୍ବନାମ ପଦ ବିଷୟରେ। ସର୍ବନାମ କାହାକୁ କୁହାଯାଏ ଆଗେ ଜାଣିବା। ସର୍ବନାମ କାହାକୁ କୁହାଯାଏ ନା, ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମ ବାଚକ ପଦ, ବାକ୍ୟ, ଖଣ୍ଡବାକ୍ୟ ବିକଳ୍ପରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। ମାନେ ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମ ହଉ, ନାମବାଚକ ପଦ, ବାକ୍ୟ, ଖଣ୍ଡବାକ୍ୟ ବିକଳ୍ପରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। ଯେମିତି ସର୍ବନାମ ବିଶେଷ ପଦର ଏକ ଉପବିଭାଗ ବା ବିକଳ୍ପରେ ଉପଶ୍ରେଣୀ ବୋଲି କୁହାଯାଏ। ସର୍ବ କହିଲେ ସବୁକୁ ବୁଝାଏ, ନାମ କହିଲେ ବିଶେଷ୍ୟ ପଦ। ନାମଟା ହେଲା କ'ଣ? ବିଶେଷ୍ୟ ପଦ। ସର୍ବଯୁକ୍ତ ନାମ ମିଶି ସର୍ବନାମ ହେଲା। ଅର୍ଥାତ୍ ବାକ୍ୟରେ ବ୍ୟବହୃତ ହେଉଥିବା ସବୁ ପ୍ରକାରର ନାମ ବା ବିଶେଷ୍ୟ ପଦ ଏବଂ ବିଶେଷ୍ୟ ପଦ ଅନୁସାରୀ ବାକ୍ୟ ଓ ବାକ୍ୟାଂଶ ବଦଳରେ ଯେଉଁ ପଦ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ସର୍ବନାମ କୁହାଯାଏ। ଏଇଭଳି ସର୍ବନାମର ମଧ୍ୟ ପ୍ରକାର ଭେଦ ଅଛି। ସର୍ବନାମକୁ 7 ପ୍ରକାରରେ ବିଭକ୍ତ କରାଯାଇଛି। 7 ପ୍ରକାର ସର୍ବନାମ ପଦ ବ୍ୟବହୃତ ହୁଏ। ସେଗୁଡ଼ିକ ବିଷୟରେ ଆମେ ଗୋଟେ ଗୋଟେ ଜାଣିବା। ପ୍ରଥମେ ହେଲା କ'ଣ? ବ୍ୟକ୍ତିବାଚକ ସର୍ବନାମ ଅଛି 7 ପ୍ରକାରରୁ। ସେଇ ବ୍ୟକ୍ତିବାଚକ ସର୍ବନାମକୁ ମଧ୍ୟ ପୁରୁଷବାଚକ ସର୍ବନାମ କୁହାଯାଏ। ବେଳେବେଳେ ମଧ୍ୟ ପ୍ରଶ୍ନ ଆସିଥାଏ, ବ୍ୟକ୍ତିବାଚକ ସର୍ବନାମର ଅନ୍ୟ ନାମ କ'ଣ ବା ପୁରୁଷବାଚକ ସର୍ବନାମକୁ ଆଉ କ'ଣ କୁହାଯାଏ। ସେଇଭଳି ଉଦାହରଣ ଗୋଟେ ହେଲା, ତୁ ଏକା ପଢ଼ୁଆ, ତୁମେ କ'ଣ ଏକା ପଢ଼ୁଆ, ତୁମେମାନେ ଖାଲି ପଢ଼ୁଆ। ଏଇ ଯେଉଁ ତୁ, ତୁମେ, ତୁମ୍ଭେମାନେ, ଏସବୁ ଗୋଟେ ଗୋଟେ ହେଲା ସର୍ବନାମ ପଦ। ସେଇଭଳି ବାକ୍ୟରେ ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ବା ବ୍ୟକ୍ତି ସମୂହଙ୍କ ନାମ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ସେଇଭଳି ପ୍ରଥମ ପୁରୁଷ ସର୍ବନାମ ଅଛି। ବ୍ୟକ୍ତିବାଚକ ସର୍ବନାମକୁ ପୁରୁଷବାଚକ ସର୍ବନାମ ମଧ୍ୟ କୁହାଯାଏ, ଆଗରୁ କହିଲି। ସେଇ ପୂର୍ବ ଅଧ୍ୟାୟରୁ ଆମେ ଜାଣିଛେ, ଓଡ଼ିଆ ଭାଷାରେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଭାବରେ 3ଟି ପୁରୁଷ ମାଧ୍ୟମରେ ବ୍ୟକ୍ତିବାଚକର ଭାବ ଆଦାନ ପ୍ରଦାନ ହୁଏ। ତାହେଲେ ପୁରୁଷ ଆମେ ଆଗରୁ ଜାଣିଛେ 3ଟି ପୁରୁଷ ଅଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଏ 3ଟି ଯାକ ପୁରୁଷ ମାଧ୍ୟମରେ ବ୍ୟକ୍ତିବାଚକ ଭାବ ଆଦାନ ପ୍ରଦାନ ହୁଏ। ସର୍ବନାମ ପଦ ବି 3ଟି ପୁରୁଷ ଅନୁସାରେ ବ୍ୟବହୃତ ହୋଇଥାଏ। ଏଇ ଯେଉଁ ସର୍ବନାମ ପଦ ଗୁଡ଼ିକ 3ଟି ପୁରୁଷ ଅନୁସାରେ ବ୍ୟବହୃତ ହୋଇଥାଏ। ପ୍ରଥମ ପୁରୁଷ ଏକ ବଚନରେ ମୁଁ ଓ ବହୁ ବଚନରେ ଆମେ, ଆମ୍ଭେ, ଆମ୍ଭେମାନେ ବ୍ୟବହୃତ ହୁଏ। ଏସବୁ ପ୍ରଥମ ପୁରୁଷରେ ଯାଉଛି। ମାତୃଭାଷାରେ ମୁଁ, ଆମେ, ଆମ୍ଭେମାନେ ଇତ୍ୟାଦିକୁ ଯିଏ କୁହେ ସେ ନିଜ ପାଇଁ ଏସବୁକୁ ବିକଳ୍ପ ପଦ ଭାବରେ ବ୍ୟବହାର କରୁଥିବାରୁ ଏଗୁଡ଼ିକକୁ ପ୍ରଥମ ପୁରୁଷ ସର୍ବନାମ କୁହାଯାଏ। ସେଇଭଳି ପ୍ରଥମ ପୁରୁଷ ପାଇଁ ଆମ ଭାଷାରେ ମୁଁ, ଆମେ, ଆମ୍ଭେମାନେ ପ୍ରଥମ ପୁରୁଷ ସର୍ବନାମ ଭାବରେ ବ୍ୟବହାର କରାଯାଏ। ସେମିତି ଦ୍ୱିତୀୟ ପୁରୁଷ ସର୍ବନାମ ଯେଉଁ ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ସମ୍ବୋଧନ କରି କିଛି କୁହେ, ବା ତାଙ୍କ ବିଷୟରେ ଜଣାଏ, ସେଇ ବ୍ୟକ୍ତିମାନଙ୍କୁ ଦ୍ୱିତୀୟ ପୁରୁଷ କୁହାଯାଏ। ସୁତରାଂ ଦ୍ୱିତୀୟ ପୁରୁଷ ବା ସମ୍ବୋଧିତ ବ୍ୟକ୍ତି ନିମିତ୍ତ ଯେଉଁ ସର୍ବନାମ ପଦ ବ୍ୟବହାର କରାଯାଏ, ତାହାକୁ ଦ୍ୱିତୀୟ ପୁରୁଷ ସର୍ବନାମ କୁହାଯାଏ। ଯେମିତି ଦ୍ୱିତୀୟ ପୁରୁଷ ସର୍ବନାମ ଆଦର ଓ ମାନ୍ୟାର୍ଥ ଉଭୟ ଦିଗରୁ ବି ବ୍ୟବହୃତ ହୁଏ। କ'ଣ ଦ୍ୱିତୀୟ ପୁରୁଷରେ କେଉଁ ଯାଉଛି ନା ତୁ, ତୁମେ, ତୁମେମାନେ, ତୁମ୍ଭେ, ତୁମ୍ଭେମାନେ, ତୋତେ, ତୋତେ, ତୋର, ତୁମର, ତମେ, ଏସବୁ, ଆପଣ, ଆପଣମାନେ, ଏସବୁ ଦ୍ୱିତୀୟ ପୁରୁଷ ସର୍ବନାମ ଭାବରେ ବ୍ୟବହୃତ ହୁଏ। ବେଳେବେଳେ ପ୍ରଶ୍ନ ଆସେ, ବାକ୍ୟ ଗୋଟେ ଦିଆହେଇଥିବ, ତା ଦେହରେ ଆପଣ ଶବ୍ଦଟି କେଉଁ ପୁରୁଷ ବୋଲି କୁହାଯାଏ? ଏହା ଦ୍ୱିତୀୟ ପୁରୁଷ। ଆଦର ଅର୍ଥରେ ତୁ, ତତେ, ତୋର ଆଦି ବ୍ୟବହୃତ ହୁଏ। ସମ୍ମାନ ଓ ସମସ୍ତରୀୟ ବ୍ୟକ୍ତି କ୍ଷେତ୍ରରେ ତୁମେ, ତୁମ୍ଭେ, ତୁମ୍ଭେମାନେ ଆଦି ବ୍ୟବହୃତ ହୁଏ। ମାନ୍ୟ ବ୍ୟକ୍ତିଙ୍କ ପାଇଁ ଆପଣ ଓ ଆପଣମାନେ ବ୍ୟବହୃତ ହୁଏ। ଏସବୁ କ୍ଷେତ୍ରରେ ଆମେ ଜାଣିବା ତାହେଲେ ଆପଣ, ତୁ, ତୁମେ, ତୁମେମାନେ, ତୁ ଏସବୁ ଲାଗିଲେ ଆମେ ଜାଣିବା ଏସବୁ ହେଲା ଦ୍ୱିତୀୟ ପୁରୁଷ। ସେମିତି ଏମିତି ପ୍ରଶ୍ନ ଆସିପାରେ, ଆପଣମାନଙ୍କର ବହି କିଣାଯିବ, ଆପଣମାନଙ୍କ ତଳେ ଗାର ଦିଆହେଇଥିବ, ଏଇଟା କେଉଁ ପୁରୁଷ ସର୍ବନାମ ଅଟେ? ଇଏ ହେଲା ଦ୍ୱିତୀୟ ପୁରୁଷ ସର୍ବନାମ। ସେମିତି ତୃତୀୟ ପୁରୁଷ ସର୍ବନାମ ବିଷୟରେ ଜାଣିବା। ଆଦର ଓ ସମ୍ମାନର ସହିତ ଯାହାଙ୍କ ବା ଯେଉଁମାନଙ୍କ ବିଷୟରେ କୁହାଯାଏ ବା ଜଣାଇ ଦିଆଯାଏ, ସେଇ ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ତୃତୀୟ ପୁରୁଷ କୁହାଯାଏ। ତୃତୀୟ ପୁରୁଷ ନାମ ପାଇଁ ଆମ ଭାଷାରେ ସର୍ବନାମ ପଦ ସ୍ୱତନ୍ତ୍ର ରୂପର ହୋଇ ବିକଳ୍ପରେ ବସିଥାଏ। ଯଥା ହେଲା କ'ଣ? ସେ ଖବରକାଗଜ ଏଣିକି ପଢ଼ୁ, ଆଦରରେ ସେ ଏକବଚନ ପଦ ଲାଗିଲା, ଏ ସେ ହେଉଛି ତୃତୀୟ ପୁରୁଷ ସର୍ବନାମ। ସେ ଖବରକାଗଜ ଏଣିକି ପଢ଼ନ୍ତୁ, ଏଇଟା ସମ୍ମାନ ଭିତ୍ତିରେ ସେ ଏକବଚନ ଲାଗିଲା। ସେମାନେ ଖବରକାଗଜ ଏଣିକି ପଢ଼ନ୍ତୁ, ବହୁ ବଚନରେ ସେମାନେ ଲାଗିଲା। ସେମାନେ ଖବରକାଗଜ ଏଣିକି ପଢ଼ନ୍ତୁ, ଏଠି ବହୁ ବଚନରେ ସେମାନେ ଲାଗିଲା। ଏଇଭଳି ସେମାନେ, ସେ, ଏସବୁ ହେଉଛି ତୃତୀୟ ପୁରୁଷ ସର୍ବନାମ ଅଟେ। ସେମିତି ମଧ୍ୟ ଆମ ଭାଷାରେ ବ୍ୟବହୃତ ବ୍ୟକ୍ତିବାଚକ ବା ପୁରୁଷ କାରକ ସର୍ବନାମର ଦୁଇଟି ରୂପ ରହିଛି। ସେ ଦୁଇଟି ରୂପ କ'ଣ ହେଲା? ଗୋଟିଏ ହେଲା ମୂଳ ରୂପ ବା ତାକୁ ସରଳ ରୂପ କୁହାଯାଏ, ଆଉ ଗୋଟିଏ ହେଉଛି ପରୋକ୍ଷ ରୂପ ବା ତୀର୍ଯ୍ୟକ ରୂପ କୁହାଯାଏ। ଗୋଟେ ହେଲା କ'ଣ? ମୂଳ ରୂପ ବା ତାକୁ ସରଳ ରୂପ, ବହିରେ ଦେଇଛି ଦେଖିଦେବ। ଆଉ ଗୋଟେ ହେଲା ପରୋକ୍ଷ ରୂପକୁ ତୀର୍ଯ୍ୟକ ରୂପ ମଧ୍ୟ କୁହାଯାଏ। ଦେଖିଦେବ, ପ୍ରଥମ ପୁରୁଷ ସର୍ବନାମର ସରଳ ରୂପ ହେଉଛି କ'ଣ? ମୁଁ, ଆମ୍ଭେ, ଆମ୍ଭେମାନେ, ଆମେ, ଆମ୍ଭେମାନେ। ତାର ତୀର୍ଯ୍ୟକ ରୂପ ହେଉଛି ମୋ, ମୋର, ମୋତେ, ଆମ, ଆମ୍ଭ, ଏମିତି ଦେଇଛି। ସେଇଭଳି ଦ୍ୱିତୀୟ ପୁରୁଷ ସର୍ବନାମରେ ମଧ୍ୟ ଦେଇଛି। ଦ୍ୱିତୀୟ ପୁରୁଷ ସର୍ବନାମର ସରଳ ରୂପ ହେଉଛି ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ, ଆପଣ, ଆପଣମାନେ। ତାର ତୀର୍ଯ୍ୟକ ରୂପ ହେଉଛି ତୁମ୍ଭ, ତୁମ, ତୋ, ତତେ, ଏମିତି। ତୃତୀୟ ପୁରୁଷ ସର୍ବନାମର ସରଳ ରୂପ ହେଉଛି ସେ, ସେମାନେ। ତାର ତୀର୍ଯ୍ୟକ ରୂପ ହେଉଛି ତା, ତାର, ତାଙ୍କ, ସିଏ, ତାହା। ଏଇଭଳି ତ ଆମେ ଏଇଟା ଜାଣିଲେ ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ ବିଷୟରେ। ସର୍ବନାମ ତ ମୁଁ କହିଥିଲି ଆଗରୁ 7 ପ୍ରକାର ବୋଲି। ତାପରେ ଦ୍ୱିତୀୟରେ ଆସିଲା କ'ଣ? ନିର୍ଦ୍ଦେଶବାଚକ ସର୍ବନାମ। ସେଇ ନିର୍ଦ୍ଦେଶବାଚକ ସର୍ବନାମ କାହାକୁ କୁହାଯାଏ ନା ବିଶେଷ ପଦର ବିକଳ୍ପରେ ଦୂର ବା ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶବାଚକ ସର୍ବନାମ କୁହାଯାଏ। ଯେମିତି ଉଦାହରଣ ହେଲା କ'ଣ? ମଦନ ଯାହା ଯେମିତି ଦେଖିଲା ତାହା ସେମିତି କହିଲା। ଏଇ ହିଁ ସେଇ ହଜିଲା ମୂର୍ତ୍ତି। ଏଇ ଯେଉଁ ଯାହା ଯେମିତି, ତାହା ସେମିତି, ଏଇ ସେଇ, ଏସବୁ ଗୋଟେ ଗୋଟେ କ'ଣ ହେଲା? ସର୍ବନାମ ପଦ ଗୁଡ଼ିକ ଅନ୍ୟ ବିଶେଷ ପଦକୁ ନିର୍ଦ୍ଦେଶ କରୁଛି। ଏଗୁଡ଼ିକ ବସିବା ଦ୍ୱାରା ବାକ୍ୟଟି ଦୂର ଅଥବା ନିକଟ ସମ୍ବନ୍ଧ ଭିତ୍ତିରେ ଭାବାର୍ଥ ପ୍ରକାଶ କରୁଛି। ବୁଝିପାରିଲ? ଆସ ଆମେ ମନେ ରଖିବା, ଆମ ଭାଷା ଓଡ଼ିଆରେ ଦୂର ଓ ନିକଟ ନିର୍ଦ୍ଦେଶାତ୍ମକ ହୋଇ ସର୍ବନାମ ପଦ ବ୍ୟବହୃତ ହୋଇଥାଏ, ଦୂର ବା ନିକଟ। ସେମିତି ଦୂର ନିର୍ଦ୍ଦେଶବାଚକ ସର୍ବନାମ ହେଉଛି କ'ଣ? ସେଇଟା, ସେଇ, ସେଇ, ତା, ସିଏ, ସେଇଗୁଡ଼ିକ, ସେଗୁଡ଼ିକ, ତାହାର, ଏସବୁ ହେଉଛି ଦୂର ନିର୍ଦ୍ଦେଶବାଚକ ସର୍ବନାମ। ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ ହେଉଛି କ'ଣ? ଏ, ଏହା, ଇଏ, ଇଏ, ଏହାର, ଏଗୁଡ଼ିକ, ଏହିଗୁଡ଼ିକ, ଏସବୁ ହେଲା ନିକଟ। ସେଟା, ସେଇ ହେଲା ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ।
ଏ ତ ଦୁଇ ପ୍ରକାର ଗଲା। ଆଉ 3 ନମ୍ବର ହେଲା କ'ଣ? ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯାଏ ଜାଣିବା ନା, ଯେଉଁ ପ୍ରଶ୍ନସୂଚକ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତର ଉଦ୍ଦେଶ୍ୟରେ ବାକ୍ୟରେ ବ୍ୟବହୃତ ହୋଇଥାଏ ଓ ଉତ୍ତର ସହିତ ଜଡ଼ିତ ଥିବା ବିଶେଷ୍ୟ ପଦ ବା ବିଶେଷ୍ୟମୂଳକ ଖଣ୍ଡବାକ୍ୟ ଅନୁସାରେ ପ୍ରଶ୍ନସୂଚକ ବିକଳ୍ପ ପଦ ହୋଇ ବସିଥାଏ, ସେଗୁଡ଼ିକକୁ ପ୍ରଶ୍ନସୂଚକ ସର୍ବନାମ କୁହାଯାଏ। ଉଦାହରଣ ହେଲା କ'ଣ? ସଭାରେ କିଏ କହିଲେ, କେଉଁ ବିଷୟରେ କହିଲେ, କ'ଣ କହିଲେ। ସଭାରେ କିଏ କହିଲେ? ଉତ୍ତର ଆସିବ କ'ଣ? ଦାଶରଥି ଦାସ କହିଲେ। କେଉଁ ବିଷୟରେ କହିଲେ ନା ଓଡ଼ିଆ ଭାଗବତ ବିଷୟରେ କହିଲେ। କ'ଣ କହିଲେ ନା ଓଡ଼ିଆ ଭାଗବତ ଓଡ଼ିଆ ସଂସ୍କୃତିର ନିର୍ମାଣ କରିଛି ବୋଲି କହିଲେ। ଏଇଭଳି ପ୍ରଶ୍ନ ଥିଲେ ଆମେ ଜାଣିବା ପ୍ରଶ୍ନସୂଚକ ପ୍ରଶ୍ନବାଚକ ସର୍ବନାମ। ଇଏ ତ 3 ନମ୍ବର ଗଲା। 4ରେ ଆସିଲା କ'ଣ ନା ସମ୍ବନ୍ଧକାରକ ସର୍ବନାମ। ଏଇ ସମ୍ବନ୍ଧକାରକ ସର୍ବନାମର ଅନ୍ୟ ନାମ ହେଉଛି ଆପେକ୍ଷିକ ସର୍ବନାମ। କେତେବେଳେ ପରୀକ୍ଷାରେ ଆସିପାରେ, ଆପେକ୍ଷିକ ସର୍ବନାମ କାହାକୁ କୁହାଯାଏ ବା ସମ୍ବନ୍ଧକାରକ ସର୍ବନାମ କାହାକୁ କୁହାଯାଏ? ବାକ୍ୟରେ ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦ ଗୁଡ଼ିକ ପରସ୍ପର ମଧ୍ୟରେ କ'ଣ ହୋଇଥାଏ? ବାକ୍ୟରେ ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦ ଗୁଡ଼ିକ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି ବ୍ୟବହୃତ ହୋଇଥାଏ, ସେହି ପ୍ରକାର ସର୍ବନାମକୁ ସମ୍ବନ୍ଧକାରକ ସର୍ବନାମ ବା ଆପେକ୍ଷିକ ସର୍ବନାମ କୁହାଯାଏ। ଯେମିତି ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକ ତାହା କରିବେ। ପିଲାଙ୍କୁ ଯେତେ ପ୍ରଶଂସା କରିବ ସେମାନେ ସେତେ ପାଠରେ ମନ ଦେବେ। ନା, ପିଲାଙ୍କୁ ଯେତେ ପ୍ରଶଂସା କରିବ ସେମାନେ ସେତେ ପାଠରେ ମନ ଦେବେ। ଯେତେ ଆଉ ସେତେ, ଯାହା ତାହା, ଏସବୁ ହେଉଛି କ'ଣ? ସମ୍ବନ୍ଧ ଆପେକ୍ଷିକକୁ ଅପେକ୍ଷା କରୁଛି, ଆଉ ଗୋଟିଏ କଥାକୁ ମଧ୍ୟ ବୁଝାଉଛି। ଏଠି ପ୍ରତ୍ୟେକ ବାକ୍ୟରେ ସମ୍ବନ୍ଧବାଚକ ସର୍ବନାମ ପଦ ପରସ୍ପର ନିର୍ଭରଶୀଳ ଓ ଗୋଟିକୁ ଛାଡ଼ି ଅନ୍ୟଟି କାହାର ଅର୍ଥବୋଧନରେ ବିଫଳ ହୋଇଥାଏ। ଯାହାକୁ ଛାଡ଼ି ଖାଲି ଯାହା ଲଗେଇ ଗଲେ ବାକ୍ୟଟି ସଫଳ ହେଇପାରିବନି, ତାହା ବି ଲଗେଇତେ ହେବ। ଯେତେ, ସେତେ, ଏଇ ଦୁଇଟି ଯାକ ନ ଲଗେଇଲେ ଗୋଟେକୁ ଛାଡ଼ି ଆଉ ଗୋଟେ ତାର ଅର୍ଥବୋଧ ହୋଇପାରିବ ନାହିଁ। ତାପରେ ଆସିଲା, ଆମେ ତ ଆଗେ ପଢ଼ିଲେ ବ୍ୟକ୍ତିବାଚକ ସର୍ବନାମ। ତାପରେ ଆମେ ବ୍ୟକ୍ତିବାଚକ ସର୍ବନାମ ପଢ଼ିଲେ କ'ଣ? ନିର୍ଦ୍ଦେଶବାଚକ ସର୍ବନାମ। ତାପରେ ଆସିଲା ପ୍ରଶ୍ନବାଚକ ସର୍ବନାମ, ତାପରେ ସମ୍ବନ୍ଧକାରକ ସର୍ବନାମ ବା ଆପେକ୍ଷିକ ସର୍ବନାମ। ତାପରେ ଆସିଲା ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଏ? ବାକ୍ୟରେ ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ ପଦର ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ନିଶ୍ଚିତ, ଅନିଶ୍ଚିତ ଆଦି ବିଷୟକ ଧାରଣା ନିର୍ଣ୍ଣୀତ ହୋଇଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ଯେମିତି ସୁର ଓ ବୀର ଦୁଇ ସାଙ୍ଗ, ଉଭୟେ ଏକା ସ୍ୱଭାବର। ବୀରକୁ କିଛି ଜଣା, ମାତ୍ର ସୁରକୁ କିଛି ଜଣା ନାହିଁ। ଆଉ ଘରେ ଯେତେ କାମ ପଡ଼େ ସମସ୍ତ ସୁର କରିପାରେ, କିନ୍ତୁ ବୀର କେତେକ କରିପାରେ, କେତେକ କରିପାରେ ନାହିଁ। ଯେମିତି ଏଠି ହେଲା କ'ଣ? ଉଭୟେ, କିଛି, କିଛି, ଯେତେ, ସମସ୍ତ, କେତେକ, ଏସବୁ ଗୋଟେ ହେଉଛି ନିର୍ଣ୍ଣାୟକ ସର୍ବନାମକୁ ବୁଝାଉଛି। ଏଇଭଳି ତାପରେ ଆସିଲା ଗୁରୁତ୍ୱ ଆରୋପକ ସର୍ବନାମ ବା ତାକୁ ଆତ୍ମବାଚକ ସର୍ବନାମ ମଧ୍ୟ କୁହାଯାଏ। ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ ବ୍ୟବହୃତ ହୁଏ, ତାକୁ ଗୁରୁତ୍ୱ ଆରୋପକ ସର୍ବନାମ କୁହାଯାଏ। ଯେମିତି ଗୁରୁତ୍ୱ ଆରୋପକ ସର୍ବନାମ ବୋଲି କୁହାଯାଏ। ଉଦାହରଣ ହେଲା କ'ଣ? ନୀତା ଆପେ ଗାଇ ଶିଖିଲା, ଗୀତା ନିଜେ କହିଲା, ବୀଣା ସ୍ୱୟଂ ଏହାକୁ ଲେଖିଛି, ପିଠିରେ ପଡ଼ିଲେ ଶିବା ଛାଏଁ ବୁଝିଯିବ। ଏଥିରେ ଏଇ ଚାରୋଟି ଯାକ ବାକ୍ୟରେ ନିଜେ ମାନେ ସ୍ୱୟଂ, ଛାଏଁ, ଏଇ ଚାରୋଟି ସର୍ବନାମ ପଦ ସବୁ ରହିଛି। ଆପେ, ନୀତା, ଗୀତା, ବୀଣା ଆଉ ଶିବା, ଏ ଚାରୋଟି ବିଶେଷ୍ୟ ପଦର ଗୁରୁତ୍ୱକୁ ଏଗୁଡ଼ିକ ବଢ଼ାଇବା ସହିତ ଚାରୋଟି ଯାକ ବାକ୍ୟର ବାକ୍ୟାର୍ଥର ଗୁରୁତ୍ୱ ସାଧାରଣ ବାକ୍ୟ ହୋଇଯାଇଛି। ନୀତା ଗାଇ ଶିଖିଲା, ଗୀତା କହିଲା, ବୀଣା ଲେଖିଛି, ଶିବା ବୁଝିଯିବ, ଏଗୁଡ଼ିକ ଠାରୁ ବଢ଼ିଯାଉଛି ଓ ଭିନ୍ନ ପ୍ରକାର ଭାବାର୍ଥ ହେଉଛି। ତାହେଲେ ଆମେ ଏଠି ଜାଣିଲେ ପୁନଶ୍ଚ ଆପେ, ନିଜେ, ଛାଏଁ, ସ୍ୱୟଂ, ନିଜର, ଆପଣାର, ନିଜ, ନିଜର, ଆପେ ଆପେ, ନିଜେ ନିଜେ ଇତ୍ୟାଦି ସର୍ବନାମ ପଦ ବାକ୍ୟାର୍ଥର ଓ ବିଶେଷ୍ୟ ପଦର ଗୁରୁତ୍ୱ ବୃଦ୍ଧି କାରକ ନ ହୋଇ ଅନେକ କ୍ଷେତ୍ରରେ ନାମବାଚକ କର୍ତ୍ତା ପଦ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦର ବିକଳ୍ପ ଆତ୍ମବାଚକ ପଦ ଭାବରେ ବ୍ୟବହୃତ ହୋଇଥାଏ। ଏ ତ ଆମେ ଜାଣିଲେ, ଇଏ ହେଉଛି ଆତ୍ମବାଚକ ସର୍ବନାମ। ସୁତରାଂ ବାକ୍ୟରେ ବ୍ୟକ୍ତି ବାଚକ ବିଶେଷ୍ୟ ପଦର ବଦଳରେ ଅଥବା ସେହି ପଦର ସ୍ୱ ଅନୁକାରୀ ପଦ ଭାବରେ ଆତ୍ମସମ୍ବନ୍ଧୀ ହୋଇ ବ୍ୟବହୃତ ହେଉଥିବା ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। ଗୁରୁତ୍ୱାରୋପକ ସର୍ବନାମ ଅଲଗା ପ୍ରକାର, ଆଉ ଆତ୍ମବାଚକ ସର୍ବନାମ ସେଇଠି ପରେ ଏକା ପ୍ରକାର। ଗୁରୁତ୍ୱାରୋପକ ସର୍ବନାମ, ଆତ୍ମବାଚକ ସର୍ବନାମ ସେଇ ପାଖାପାଖି ରହୁଛି, ତାର ଅର୍ଥ ମଧ୍ୟ ଅଲଗା ଅଲଗା ଆସିଯାଏ। ଗୁରୁତ୍ୱାରୋପକରେ ଯେମିତି ଆସିବ କ'ଣ? ରମେଶ ନିଜକୁ ନିଜକୁ ନିଜେ ନିଜକୁ ଚିହ୍ନୁ, ରମେଶ ନିଜେ ନିଜକୁ ଚିହ୍ନୁ, ନରେଶ ଆପେ ଆପଣାକୁ ସଂଶୋଧନ କରୁ। ଏଇଭଳି ଆମେ ଦେଖିବା, ପଢ଼ି ମନେ ରଖିବା। ସେଇଭଳି ଆମର ଆହୁରି ଆସିଲା କ'ଣ ସର୍ବନାମ ଆସିଛି? ଅବ୍ୟକ୍ତିବାଚକ ସର୍ବନାମ। ଅବ୍ୟକ୍ତିବାଚକ ସର୍ବନାମ ଯେମିତି କ'ଣ? ବିଶେଷ୍ୟ ପଦ ପରି ବିଶେଷ୍ୟର ବିକଳ୍ପ ପଦ ସର୍ବନାମରେ ଏକ ବଚନ ବା ବହୁ ବଚନର ବିଭକ୍ତି ଚିହ୍ନ ଲାଗିଥାଏ। ତାଠାରେ, ୟାଙ୍କଠାରେ, ଯାହାଙ୍କଠୁ, କେଉଁଟାକୁ, ସେଇଟିକୁ ଇତ୍ୟାଦି। ଓଡ଼ିଆ ଗୋଟିଏ ସର୍ବନାମ ପଦ ସହିତ ଅନ୍ୟ ଗୋଟିଏ ଯୁକ୍ତ ହୋଇ ଯୁଗ୍ମ ସର୍ବନାମ ପଦ ବି ଗଢ଼ାଯାଇଥାଏ। ଯେମିତି ଏଠି କ'ଣ ହେଉଛି ଦିଆହେଲା, ଆସ ଲେଖିବା ଆଉ ତାକୁ ମଧ୍ୟ ଅଭ୍ୟାସ କରିବା ବୋଲି କୁହାଯାଇଛି। ଏପରି ଲେଖିବା ନାହିଁ, ଏପରି ଲେଖିବା। ଯେଟା ଲେଖିବା ନାହିଁ ବୋଲି କୁହାଯାଇଛି ସେଭଳି ଲେଖିବା ନାହିଁ, ଯେପରି ଲେଖିବା କଥା କୁହାଯାଇଛି ସେଇଟା ଲେଖିବା। ଆମେ ସବୁ ସମୟରେ କ'ଣ ଲେଖୁ? ଆପଣକୁ, ଆପଣ ଗୋଟେ ଜାଗାରେ ଲେଖାଯାଏ, ଆପଣାକୁ ଭିଡ଼ି ଭିଡ଼ି ରହିବ, ଆପଣାକୁ ଛାଡ଼ ହୋଇ ରହିବ ନାହିଁ। ଯେମିତି ଭିଡ଼ିକି ଲେଖା ହେଇଛି ସେମିତି ଆପଣାକୁ ଭିଡ଼ିକି, ନିଜେ ନିଜେ, ଏଇଟା ଛାଡ଼ ହୋଇକି ରୁହେନି, ଏଇଟା ଗୋଟେ ଶବ୍ଦ, ଭିଡ଼ି ଭିଡ଼ି ଲେଖିବା। ଏଇଭଳି ଯେମିତି ବହିରେ ଦେଇଛି ସେଇଭଳି ଦେଖି ଅଭ୍ୟାସ କରିବ। ଆଉ ପରବର୍ତ୍ତୀ କାଳାଂଶରେ ଅନ୍ୟ ପାଠ ଆଲୋଚନା କରିବା। ରହୁଛି, ଧନ୍ୟବାଦ।